ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ନାମୀ ଦାମୀ କଳାକାରମାନେ ଅଛନ୍ତି, ଯାହାଙ୍କର ଫିଲ୍ମ ମଧ୍ୟ ସୁପର ଡୁପର ହିଟ୍ ହୋଇଛି। ବନ୍ଧୁଗଣ, ଆମ ଗହଣରେ ଏମିତି ଜଣେ କଳାକାର ଅଛନ୍ତି, ଯାହାଙ୍କୁ ଆପଣମାନେ ସବୁ ପ୍ରକାରର ଅଭିନୟରେ ଦେଖିଥିବେ। ସିଏ ଆଉ କେହି ନୁହନ୍ତି, ସିଏ ଆମ ବଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକମାତ୍ର କଳାକାର, ଯାହାଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ମଧ୍ୟ ଫିଲ୍ମ ଫ୍ଲପ୍ ହୋଇନାହିଁ। ତାଙ୍କର ସବୁକିଛି ଫିଲ୍ମ ସୁପରହିଟ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଏହି ଅଲିଉଡ଼ରେ ସିଦ୍ଧାନ୍ତ ମହାପାତ୍ରଙ୍କର ମୋଟ ସମ୍ପତ୍ତି ଓ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ବହୁତ କିଛି ଅଜଣା କଥା ଚର୍ଚ୍ଚା କରିବା। ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଆଉ ଆପଣ ଯଦି ଭାବୁଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଭଲ ଆକ୍ଟର ବା ଭଲ ଅଭିନୟ କରୁଥିବା ହିରୋ ଓଡ଼ିଶାରେ ଆଉ କିଏ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର 1993 ମସିହାରେ ରଚନା ବାନାର୍ଜୀଙ୍କ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଲା ଶ୍ରଦ୍ଧାଞ୍ଜଳି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କ ଯୋଡ଼ି ଆମ ଓଡ଼ିଶାର ସବୁଠାରୁ ସୁପରହିଟ୍ ଯୋଡ଼ି। ଆଉ ଆଜି ବି ଆପଣ ଦେଖିଥିବେ ଯେ ଓଡ଼ିଶାର ଲୋକେ ପାଗଳ ହୋଇଯାଉଛନ୍ତି ତାଙ୍କର ସେହି ପୁରୁଣା ଯୋଡ଼ିକୁ ଆଉ ଥରେ ଦେଖିବା ପାଇଁ। ବନ୍ଧୁଗଣ, ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀଙ୍କ ସହ ପାଖାପାଖି 40ଟି ଓଡ଼ିଆ ଫିଲ୍ମ କରିଥିଲେ। ଆଉ ସେ ସବୁ ଫିଲ୍ମ ଗୁଡ଼ିକ ସୁପର ଡୁପର ହିଟ୍ ହୋଇଥିଲା। ଆଉ 2004 ମସିହାରେ ସିଦ୍ଧାନ୍ତ ମହାପାତ୍ର ଆଉ ରଚନାଙ୍କର ବ୍ରେକଅପ୍ ହୋଇଯାଇଥିଲା। ରଚନା ବାନାର୍ଜୀ ଓଡ଼ିଶାକୁ ଛାଡ଼ି କଲିକତା ପଳାଇଥିଲେ। ଆଉ ତା ପରଠୁ ରଚନା ବାନାର୍ଜୀ ଓଡ଼ିଶାକୁ ଥରେ ମଧ୍ୟ ବୁଲିକି ଦେଖିନାହାନ୍ତି। 2004 ମସିହାରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଆଉ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର 2009 ମସିହାରେ ପଲିଟିକ୍ସରେ ପାଦ ଦେଇଥିଲେ। ସେ ଲଗାତାର ଦୁଇଥର 2009 ମସିହାରେ ଏବଂ 2014 ମସିହାରେ ଏମ୍ପି ପଦରେ ଜିତିଥିଲେ। ଦର୍ଶକ ବନ୍ଧୁ, ଆପଣ ବୋଧେ ଜାଣିନଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ବାପା ଏବଂ ମା ଦୁଇ ଜଣ ଯାକ ଡକ୍ଟର ଥିଲେ। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଜୀବନକାଳ ମଧ୍ୟରେ 200ରୁ ମଧ୍ୟ ଅଧିକ ଫିଲ୍ମ କରିଛନ୍ତି। ଆଜିକାଲି ମଧ୍ୟ ସେ ଓଡ଼ିଆ ଫିଲ୍ମକୁ ବନ୍ଦ କରିନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ନିକଟ ଭବିଷ୍ୟତରେ ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଫିଲ୍ମ ବାପା ସୁପରମ୍ୟାନ୍ ରିଲିଜ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପତ୍ତି ଉପରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଆପଣ ତାଙ୍କୁ ଦେଖିଥିବେ, ସେ ବହୁତ ବ୍ରାଣ୍ଡର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ କରାନ୍ତି। ଆଉ ସେ ଗୋଟିଏ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ 1.5 ଲକ୍ଷ ପାଖାପାଖି ଟଙ୍କା ନେଇଥାନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ବ୍ରହ୍ମପୁର ସହରରେ ଏକ ବହୁତ ବଡ଼ ଆଲିସାନ ଘର ଅଛି। ତା ସହିତ ତାଙ୍କ ପାଖରେ ଏକ ଲକ୍ଜରୀ କାର୍ ମଧ୍ୟ ଅଛି। ଆଉ ପାଖାପାଖି 2ରୁ 3 ଗୋଟି ସୁପର ବାଇକ୍ ଅଛି, ଯାହାର ମୂଲ୍ୟ 25ରୁ 30 ଲକ୍ଷ ମଧ୍ୟରେ। ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, ସେ ଲଗାତାର ଦୁଇଥର ଏମ୍ପି ହୋଇଛନ୍ତି। ଆଉ ସେହି ସମୟରେ ତାଙ୍କର ମାସିକ ଦରମା ଥିଲା 1 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ତାପରେ ବର୍ତ୍ତମାନ ତାଙ୍କୁ ପେନସନ୍ ମଧ୍ୟ ମିଳୁଛି। ଯେହେତୁ ସେ ଏମ୍ପି ହୋଇଥିଲେ, ତାଙ୍କ ପେନସନ୍ ଟଙ୍କା ମାସକୁ 60ରୁ 70 ହଜାର ଟଙ୍କା ମଧ୍ୟରେ ଆସୁଛି। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।